ଆପଣ କ'ଣ କାଲି ରାତିରୁ ଡ୍ୟୁଟି କରୁଛନ୍ତି କି?
ହଁ, କାଲି ରାତି ଆମେ 9ଟାରୁ ଡ୍ୟୁଟି ରାତି ସାରା ଚାଲିଛି। ତା ଆଗରୁ ପିଲା ଥିଲେ, ଆମେ ସେକେଣ୍ଡ ସିଫ୍ଟ ତାଙ୍କୁ ଚେଞ୍ଜ କଲୁ ଡ୍ୟୁଟି।
ଏଠି କେତେ ଆପଣଙ୍କର ଯୋଉ ଅଛନ୍ତି, କେତେ ମୃତ୍ୟୁ ହେଇଛନ୍ତି ଏଠି ଆପଣଙ୍କର?
ଆମର ଫାୟାର ଡିପାର୍ଟମେଣ୍ଟରୁ ଆମେ 6 ଜଣ ଏବେ ମୃତ୍ୟୁବରଣ ଅଛୁ। ଆଉ ରାତି ସାରା ବସିଛୁ ଆମେ, ଡ୍ୟୁଟି ଚାଲିଛି।
ଆଉ କ'ଣ କ'ଣ ଏଠି କାମ ଆପଣଙ୍କର ଏଠି ଆଉ ଅଛି ଏଠି ଆଗକୁ?
ଆମର କାମ କିଛି ନାହିଁ, ଆମର ଖାଲି ଫାୟାର ପ୍ରୋଟେକ୍ସନ ପାଇଁ ଆମେ।
ସେମିତି କିଛି ଆପଣଙ୍କୁ ଏମିତି ଆପଣଙ୍କ ଅନୁଭବ ହଉଛି କି ଏଠି କିଛି ସେମିତି ଫାୟାର ଆପଣଙ୍କର ସେଠି କାମ ରହିଛି ବୋଲି?
ହଁ, ସେଟା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ, ଅଥରିଟିଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ଡ୍ୟୁଟି ଅଛି। ପ୍ଲେନ୍ ସିଫ୍ଟ ହେବା ପର୍ଯ୍ୟନ୍ତ କିମ୍ବା ତାଙ୍କର ଅଏଲ୍ ତ ପ୍ରାୟ ଆମ ହିସାବରେ ଲିକେଜ୍ ହେଇଯାଇଛି। ଆଉ black box with oil change ହେଲା ପରେ କ'ଣ ହେବ, ଅଥରିଟିଙ୍କର ନିର୍ଦ୍ଦେଶ ଅନୁସାରେ କାମ କରାଯିବ।
ଆପଣଙ୍କ ସହିତ ଏଠି କିଏ କିଏ କାଲି ରାତିରେ ଡ୍ୟୁଟି କରୁଥିଲେ?
ମୁଁ ଇନଚାର୍ଜ ପ୍ରଧାନ ଅଛି, ଆମର ଡ୍ରାଇଭର ଜଣେ, ଫାୟାରମ୍ୟାନ୍ 4 ଜଣ। ଆଉ ରାତି
କେତେ ପ୍ଲାଟୁନ୍ ପ୍ରତି ପୋଲିସ ଫୋର୍ସ ଏଠି ମୃତ୍ୟୁ ହେଇଛନ୍ତି?
ପୋଲିସ କେତେ ତ ଅଛନ୍ତି କହିପାରିବିନି, ତଥାପି 100 ପାଖାପାଖି ରାତି ଡ୍ୟୁଟି ଅଛନ୍ତି।
କାଲି ଯେଉଁ 1ଟା 1:30 ପାଖାପାଖିରେ ହେଇଛି, ସେ ଏଇ ଦୁର୍ଘଟଣା ପରେ ଗାଁ ବାଲା ବହୁତ ହେଲ୍ପ କଲେ। ସମସ୍ତଙ୍କୁ ବାହାର କରି ସମସ୍ତଙ୍କୁ ମେଡ଼ିକାଲ ପଠାଇବାରେ ବହୁତ ଗାଁ ବାଲା ମାନେ ସହଯୋଗ କଲେ। ଆଉ ଏଇ ଘଟଣା ବହୁତ ଦୁଃଖିତ। ଆଉ ଯେଉଁ ଟିମ୍ ମାନେ ଏବେ ଆଜି ଆସିବାର ଅଛି, ଏକ୍ସପର୍ଟ ଟିମ୍, ସେମାନେ ଆସି ଯାହା ଭିତରେ ଇଏ କରିବେ।
କାଲି ଘଟଣାସ୍ଥଳରେ ପୋଲିସ ଆଉ ଏ ଫାୟାର ବ୍ରିଗେଡ ସବୁ ଆସିକି
ସବୁ ତୁରନ୍ତ ଇମିଡ଼ିଏଟଲି ଆସିଲେ। ଆଉ ସବୁ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ଫାୟାର ବ୍ରିଗେଡ ବାଲା ସବୁ ସାଙ୍ଗେ କୋଅପରେଟ୍ କଲେ। ତୁରନ୍ତ ଆସିକରି ସମସ୍ତଙ୍କୁ ଉଦ୍ଧାର କରିକିରି ସ୍ଥଳକୁ ଆଜି ରାତି ସାରା ରହିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା, ସମସ୍ତେ ରହିଲେ।
ସେଟା ରାତି ସାରା ଏବେ ଆଜି?